ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯାଜପୁର କାହିଁକି କଳ୍କୀ ଅବତାରର ଜନ୍ମ ସ୍ଥାନ ନିରୂପଣ ବିଷୟରେ ଆଲୋଚନା କରିବାକୁ ଯାଇ ପଞ୍ଚସଖାମାନେ କାହିଁକି ଯାଜପୁର ବା ବିରଜା କ୍ଷେତ୍ରକୁ କାହିଁକି ସ୍ଥିରୀକୃତ କଲେ, କାହିଁକି ବିରଜା କ୍ଷେତ୍ର ବୋଲି କହିଛନ୍ତି। ସୁଧିଜାନୀ, ଯାହାକୁ ମହାପୁରୁଷ ବଳରାମ ଦାସ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ କହିଲେ ପଞ୍ଚମ ଅଧ୍ୟାୟରେ କ'ଣ ନା, ଶୁଣ ବାଲିଆ ତୋତେ କହି ଆମ୍ଭେ ଜନ୍ମିବ ଯେଉଁଠାଇ,
ଆମ୍ଭେ ଜନ୍ମିବୁ ଯେଉଁଠାଇ, ଆମ୍ଭେ ଜନ୍ମିବୁ ଯେଉଁଠାଇ।
ଶୁଣ ବାଲିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇ, ଯେଉଁଠି ଆମେ ଜନ୍ମିବୁ ଶୁଣିନି ଆରେ ଧନ, ଯେ ତାହା କହିବା ତୋତେ ଶୁଣା, ଯେ ଯାଜପୁର ବୋଲି ଗ୍ରାମ,
ଯେ ଯାଜପୁର ବୋଲି ଗ୍ରାମ, ଯେ ଯାଜପୁର ବୋଲି ଗ୍ରାମ।
ସୁଧିଆନେ, ଆପଣ ଭାବନ୍ତୁ ନାହିଁ ମହାପୁରୁଷ ଯାଜପୁରଟି ଆରମ୍ଭ ହୋଇଛି ଛତିଆକୁ ନେଇକି ମଧ୍ୟ, ଛତିଆ ପୂର୍ବରୁ ମଧ୍ୟ ତାହା ଆରମ୍ଭ ହୋଇଛି ଯାଜପୁର। ସେପଟେ ବିଦୁର ଗାଦି ସିଏ ମଧ୍ୟ ଯାଜପୁରରେ ଯାଉଛି, ପଞ୍ଚୁ ପାଣ୍ଡବ ସିଏ ମଧ୍ୟ ଯାଜପୁରରେ ଯାଉଛି। ତେଣୁ ଯାଜପୁରରେ ଅନେକ ଅଞ୍ଚଳ ଯାଉଛି। ଗୋଟେ ନିର୍ଦ୍ଦିଷ୍ଟ ଯେ ଏଇ କ୍ଷେତ୍ର ବିରଜାଙ୍କ ନିକଟ ସେମିତି କୁହାଯାଏ ନାହିଁ। ଯାଜପୁର, ଯାଜନଗର, ଇ ପଞ୍ଚସଖା ମାନେ ବିଭିନ୍ନ ବାଟରେ ତାକୁ ବୁଝେଇଛନ୍ତି। କେବଳ ହରିଦାସଙ୍କର ମାଳିକା ଯଦି ଦେଖିବା ବା ଶିଖର ଦାସଙ୍କର ନୀଳସୁନ୍ଦର ଗୀତା ଯଦି ଆମେ ଦେଖିବା, ମହାପୁରୁଷ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପକୁ ଯଦି ଦେଖିବା, ତାହେଲେ ବିଭିନ୍ନ ମତ ପାର୍ଥକ୍ୟ ଆସେ। ତାକୁ ବୁଲେଇବା ପାଇଁ କହିଛନ୍ତି, କିନ୍ତୁ ସିଦ୍ଧାନ୍ତ ଗୋଟିଏ, ସିଦ୍ଧାନ୍ତ ଗୋଟିଏ, ବୁଲେଇବା ଲାଗି ସେ ତାକୁ କହିଛନ୍ତି। କହିଲେ ଯେ ସେଠାରେ ବ୍ରାହ୍ମଣର ଘର, ବିପ୍ର ପଣ୍ଡା ନାମ ତାହାର,
ବିପ୍ର ପଣ୍ଡା ନାମ ତାହାର, ବିପ୍ର ପଣ୍ଡା ନାମ ତାହାର।
କହିଲେ ସେଠାରେ ବ୍ରାହ୍ମଣର ଘର, ବିପ୍ର ପଣ୍ଡା ନାମ ତାହାର। ବଳରାମ ଦାସ କହୁଛନ୍ତି କଳି ଭବିଷ୍ୟାନ୍ତ ମାଳିକାରେ, ଆଗତ ଭବିଷ୍ୟାନ୍ତ ମାଳିକାରେ। ଆଉ ତାର ଘରଣୀ ନାମ ଜାଣ, ଅଟଇ ପଦ୍ମାବତୀ ନାମ।
ଅଟଇ ପଦ୍ମାବତୀ ନାମ, ଅଟଇ ପଦ୍ମାବତୀ ନାମ।
ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଜୟୀ ବିରଚିତ ଚଉତିଶାରେ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ, ଯେତେବେଳେ ନୀଳାଚଳ ଛାଡ଼ି କରି ଯିବ,
ଯେତେବେଳେ ନୀଳାଚଳ ଛାଡ଼ି କରି ଯିବୁ,
ଯାଜପୁର ବିପ୍ର ଘରେ ଯାଇ ଜନମିବ।
ଯାଜପୁର ବିପ୍ର ଘରେ ଯାଇ ଜନମିବୁ।
ଜଗିଥିବ ହେ, ଯେ ଯେତେ କହିଲେ ନ ଶୁଣିବ ହେ।
ଜଗିଥିବୁ ହେ, ଯେ ଯେତେ କହିଲେ ନ ଶୁଣିବୁ ହେ।
ସୁଧିଜନେ, ମାଳିକା ଶାସ୍ତ୍ରର ପ୍ରମାଣ ଦଉଛୁ ଆପଣଙ୍କୁ, ଆମେ ମନରୁ କହୁନୁ। ମହାପୁରୁଷକୁ ଲେଖିଛନ୍ତି ଜୟୀ ବିରଚିତ ଚଉତିଶାରେ, କହିଲେ ଯେତେବେଳେ ନୀଳାଚଳ ଛାଡ଼ି କରିଯିବୁ, ଯେତେବେଳେ ନୀଳାଚଳ ଛାଡ଼ିବୁ ଆଉ ଯାଜପୁର ବିପ୍ର ଘରେ ଯାଇ ଜନମିବୁ, ଜଗିଥିବୁ ହେ, ତୁ ସେତେବେଳେ ଜଗିଥିବୁ, ଯେ ଯେତେ କହିଲେ ନ ଶୁଣିବୁ ହେ। ସାରଙ୍ଗ ଦାସଙ୍କ ଚଉତିଶା, ସାରଙ୍ଗ ଦାସ ଲେଖିଲେ କ'ଣ ନା, ଜନମ ହୋଇବୁ ଆମ୍ଭେ ଯାଜପୁର ଠାରେ।
ଜନମ ହୋଇବୁ ଆମ୍ଭେ ଯାଜପୁର ଠାରେ।
ଜନମ ହୋଇବେ ଚଣ୍ଡୀ ଦକ୍ଷିଣ ଦିଗରେ।
ଜନମ ହୋଇବେ ଚଣ୍ଡୀ ଦକ୍ଷିଣ ଦିଗରେ।
ଦେବୀଗଣ ହେ, ଜନମ ହୋଇବେ ଦକ୍ଷିଣରେ। ଦେବୀ ଗଣ
ହେ,
ଜନମ ହୋଇବେ
ଦକ୍ଷିଣରେ।
କହିଲେ ବାବୁରେ, ଏଭଳି ଘଟଣା ତ ଦେଖିବୁ, ଇଏ ସତ୍ୟାସତ୍ୟ ଜାଣିବାକୁ ହେଲେ ଇ ପଞ୍ଚସଖାମାନଙ୍କ ଛାଡ଼ିକି ମଧ୍ୟ ଅନ୍ୟ ଆହୁରି ମଧ୍ୟ ଯେଉଁ କଳ୍କୀଙ୍କର ଆବିର୍ଭାବ ସମ୍ବନ୍ଧରେ ଲେଖିଛନ୍ତି ମାଳିକା, ସାରଙ୍ଗ ଦାସ ଲେଖିଛନ୍ତି। ଶିଖର ଦାସଙ୍କ ନୀଳ ସୁନ୍ଦର ଗୀତାରେ ସେ ମଧ୍ୟ କଳ୍କୀ ଅବତାର ସମ୍ବନ୍ଧରେ ଲେଖିଛନ୍ତି। ସନାତନ ଧର୍ମ ଗୀତାରେ ମଧ୍ୟ ଅଭିରାମ ଠାକୁର ଲେଖିଛନ୍ତି। ଭକ୍ତ ସେଇଭଳି ଦୀନକୃଷ୍ଣ ଦାସ ମଧ୍ୟ ଉଲଟ ଚଉତିଶା, ଦୀନକୃଷ୍ଣ ଦାସଙ୍କର ଉଲଟ ଚଉତିଶା, ତା ଦେହରେ ମଧ୍ୟ ସେ ଲେଖିଛନ୍ତି କଳ୍କୀଙ୍କର ଆବିର୍ଭାବ ସମ୍ବନ୍ଧରେ। ସେଇଭଳି ଆହୁରି ମଧ୍ୟ ଭକ୍ତ ସାଲବେଗ ତାଙ୍କର ସାଲବେଗ ମାଳିକାରେ ମଧ୍ୟ ସେ ମଧ୍ୟ କଳ୍କୀଙ୍କର ଆବିର୍ଭାବ ସମ୍ବନ୍ଧରେ ଲେଖିଛନ୍ତି, ଜନ୍ମ ସମ୍ବନ୍ଧରେ। ସନ୍ତ ଭୀମଭୋଇ ତାଙ୍କର ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି କଳ୍କୀଙ୍କର ଆବିର୍ଭାବ ସମ୍ବନ୍ଧରେ। ସ୍ତୁତି ଚିନ୍ତାମଣିରେ ମଧ୍ୟ ଲେଖିଛନ୍ତି। ସୁଧୀଜନେ, କେବଳ ପଞ୍ଚସଖା ମାନେ ନୁହନ୍ତି, ଆହୁରି ଅନେକ ସାଧୁ ସନ୍ତମାନେ ମଧ୍ୟ ଲେଖିଛନ୍ତି, ମହାପୁରୁଷମାନେ ଲେଖିଛନ୍ତି କଳ୍କୀଙ୍କର ଆବିର୍ଭାବ ସମ୍ବନ୍ଧରେ, ସ୍ଥାନ ନିରୂପଣ ସମ୍ବନ୍ଧରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ମହାପୁରୁଷ ପୁଣି ଲେଖିଲେ, କହିଲେ ସେଠାରେ ବୀର ଯା ଭୁବନ ଜନମିଛନ୍ତି ଭଗବାନ।
ସେ ଜନମିଛନ୍ତି ଭଗବାନ, ଜନମିଛନ୍ତି ଭଗବାନ।
ସେଠାରେ ବୈତରଣୀ ନଦୀ ବହେ ଆକାଶ ନଦୀ ଭେଦି।
ବହେ ଆକାଶ ନଦୀ ଭେଦି, ବହେ ଆକାଶ ନଦୀ ଭେଦି।
ସେଠାରେ ମହାପୁରୁଷ କହୁଛନ୍ତି ବିରଜା ଭୁବନ ଜନମିଛନ୍ତି ଭଗବାନ, ସେଠାରେ ବୈତରଣୀ ନଦୀ ବହେ ଆକାଶ ନଦୀ ଭେଦି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ଆହୁରି ମଧ୍ୟ ଜଗନ୍ନାଥ ଦାସ କଳିମାଳିକାରେ ଲେଖିଲେ, କହିଲେ ଆମ୍ଭ ଜନମ 29ରେ, ଆମ୍ଭ
ଜନମ ଗିରିଶରେ।
ଜନ୍ମ ହୋଇବ ବିରଜା ନଗରରେ।
ଜନ୍ମ ହୋଇବୁ ବିରଜା ନଗରେ।
ପଦ୍ମାବତୀ ଗର୍ଭେ ଜନ୍ମ ହୋଇବ।
ପଦ୍ମାବତୀ ଗର୍ଭେ ଜନ୍ମ ହୋଇବୁ।
ଗୁପତ ସ୍ଥାନରେ ଧ୍ୟାନ କରିବ।
ସେ ଗୁପତ ସ୍ଥାନରେ ଧ୍ୟାନ କରିବୁ।
ଜ୍ଞାନଗୁଣୀ ମଣ୍ଡଳୀ, ମହାପୁରୁଷ ସମୟ ନିରୂପଣ ମଧ୍ୟ କରିଛନ୍ତି। କେଉଁ ସମୟରେ ଆମେ ଜନ୍ମ ହେବୁ, କେଉଁ ସମୟରେ ଜନ୍ମ ହେଇଥିବୁ, ଏ କଥା ମଧ୍ୟ ଆଲୋଚନା ହେଇଛି। ସାଳିଆ ଦାସ ବା ସାଲବେଗଙ୍କର କଳି ଭାରତ, ସାଲବେଗ ତାଙ୍କର କଳି ଭାରତରେ କ'ଣ ଲେଖିଲେ? ଯାଜନ ନଗର ବୋଲି ଜାଣ, ବୈତରଣୀ ନଦୀ ତୀରେ ପୁଣା।
ସେ ବୈତରଣୀ ନଦୀ ତୀରେ ପୁଣା, ବୈତରଣୀ ନଦୀ ତୀରେ ପୁଣା।
ସୁଧିଜନେ, ଯେଉଁ ବୈତରଣୀ ନଦୀ ତୀରରେ ଯଯାତି କେଶରୀ ରାଜା କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ, ଦଶାଶ୍ୱମେଧ ଘାଟ ସେଟା ରହିଛି, ଆପଣ ଯାଆନ୍ତୁ ଦେଖିବେ। ବୈତରଣୀ ନଦୀ ତୀରରେ କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ। ସେ ସମୟରେ ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ସବୁ ଡକେଇ ଯଜ୍ଞ ଯେଉଁ କରିଥିଲେ, ଆଉ ଯଜ୍ଞରେ ଇତି ପଶୁ ବଳି ଦିଆଯାଇଥିଲା ଯେ ବୈତରଣୀର ନଦୀ ଜଳ ଲାଲ ବର୍ଣ୍ଣ ହେଇଯାଇଥିଲା। ଏବଂ କେହି କେହି ସେଇ ବୈତରଣୀ ନଦୀ ଜଳକୁ ପାନ କରିବା ଦ୍ୱାରା ତାଙ୍କୁ କିଛି ଗୋଟେ ସେଭଳି ଭ୍ରମ ସୃଷ୍ଟି ହେଲା ଯେ ପାଣିଟା ଏମିତି କାହିଁକି ଲାଗୁଛି ନା, ହୁଏତ ଇଏ ତନ୍ତ୍ରୋକ୍ତ କ୍ଷେତ୍ର, ଇଏ କ୍ଷେତ୍ର ତନ୍ତ୍ରୋକ୍ତ କ୍ଷେତ୍ର। ସେଇ ନିକଟରେ ରହିଛି ବୌଦ୍ଧ କୀର୍ତ୍ତି। ବୈତରଣୀ ନଦୀର ଆରପଟରେ, ଉତ୍ତର ପଟେ ରହିଛି ବୌଦ୍ଧ କୀର୍ତ୍ତି। ମହାପୁରୁଷ କହୁଛନ୍ତି ସେଠାରେ ମଧ୍ୟ ଅନେକ ଧନ ସମ୍ପତ୍ତି ମଧ୍ୟ ରହିଛି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତା ଯେହେତୁ ସେ ତନ୍ତ୍ରୋକ୍ତ, ମା ବିରଜା ସେଠାରେ ବିରାଜମାନ, ଦେବୀ ବିରଜା ଯେହେତୁ ବିରାଜମାନ, ସେଇଥିପାଇଁ ହୁଏତ ଇଏ ତନ୍ତ୍ରପୀଠ। ଆଉ ଏଇଠାରେ ହିଁ ମହାପୁରୁଷ କହୁଛନ୍ତି ପ୍ରଭୁଙ୍କର ଆବିର୍ଭାବର ଇଏ ହେଉଛି ପ୍ରକୃଷ୍ଟ ସ୍ଥାନ। ତେଣୁ ମହାପୁରୁଷ କହିଲେ ଯେ ବିରଜା ଶାସନ ପାଖର ପୂର୍ବ ଭାଗରେ ଆଡମ୍ବର।
ପୂର୍ବ ଭାଗରେ ଆଡମ୍ବର, ପୂର୍ବ ଭାଗରେ ଆଡମ୍ବର।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ସ୍ଥାନ, ଏ କଥା ମାଳିକାରେ ଲେଖାଯାଇଛି। ଆହୁରି ମଧ୍ୟ ଲେଖାଯାଇଛି, ବିପ୍ରମିଶ୍ର ବ୍ରାହ୍ମଣ ଘରେ ତା ଘରେ ଜନମ ଶ୍ରୀଧରେ।
ଆଉ ତା ଘରେ ଜନମ ଶ୍ରୀଧରେ, ତା ଘରେ ଜନମ ଶ୍ରୀଧରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତେ କଥା ଆଲୋଚନା ମାଳିକାରେ ଅଛି। ପ୍ରଭୁଙ୍କର ଆବିର୍ଭାବ ସ୍ଥାନ କେଉଁଟା ହେଇଥିବ ସେ ବିଷୟରେ ମହାପୁରୁଷମାନେ, ଇତି ମହାପୁରୁଷମାନେ ଏଭଳି ଆଲୋଚନା କରିଛନ୍ତି। ଖୋଲିକିରି କରିଥିଲେ ମଧ୍ୟ, ଆଲୋଚନା ମାଳିକାରେ ହେଇଥିଲେ ମଧ୍ୟ, ଖୋଜିବେ ଆପଣ ବୁଲି ବୁଲିକି ପାଇବେ? ପାଇବେ ନାହିଁ। ସମ୍ବଳ ନାମକ ଗାଁ ଆପଣ ଯାଜପୁର ଜିଲ୍ଲାରେ ପାଇବେ ନାହିଁ, ବିରଜା କ୍ଷେତ୍ରରେ ପାଇବେ ନାହିଁ, ମିଳିବ ନାହିଁ। ତାହେଲେ କ'ଣ ମାଳିକା ମିଛ? ମାଳିକ ପଞ୍ଚସଖାମାନଙ୍କର ବା ମହାପୁରୁଷଙ୍କର ଭବିଷ୍ୟତ ବାଣୀକର ମିଛ ହେଇଯିବ? ନା, ମିଛ ନୁହଁ, ସତ, କିନ୍ତୁ ଏତେ ସହଜ କଥା ନୁହଁ। ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ।
ଆସିବେ ସେ ମର୍ତ୍ତ୍ୟ ପୁରୀ ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ।
ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ ଏଥିରେ? ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ବ୍ରହ୍ମା ଯେଉଁଠି କୋଟି କଳ୍ପରେ ଚିହ୍ନି ପାରିନଥିଲେ, ଆଉ ସେଠି ଆମେ ଯାଇକି ଖୋଜିଦେବା, କ'ଣ ପାଇଯିବା? ପାଇବା ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି, କଲେ ବାବୁରେ, ତାହେଲେ କ'ଣ ମାଳିକା ମିଛ? ନା, ମିଛ ନୁହଁ, ସତ। ତାହେଲେ ସମ୍ବଳ ଯଦି ଗାଁ ନାହିଁ, ତାହେଲେ ମାଳିକା ମିଛ ନୁହଁ ତ ସତ କେମିତି ହେଲା? ନା, ହଁ, ମହାପୁରୁଷ ଲେଖିଛନ୍ତି ଯୁଗାବ୍ଦି ଗୀତାରେ, କହିଲେ କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ ବାବୁ,
ବିରଜା ମଣ୍ଡଳ।
ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ ବାବୁ,
ଗୁପ୍ତ ଯେ ସମ୍ବଳ।
କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ ହେଇଥିବ। ବିରଜା ମଣ୍ଡଳ କେଉଁଠି? ବିରଜା କ୍ଷେତ୍ର କେଉଁଠି? ଯାଜପୁର କେଉଁଠି? ଏଇଭଳି ନାଭିଗୟା କ୍ଷେତ୍ର କେଉଁଠି? ହରିହର କ୍ଷେତ୍ର। ମାଳିକାରେ ଏ ସ୍ଥାନ ସବୁ ଆଲୋଚନା ହେଇଛି। କିନ୍ତୁ ହେ ସୁଧୀଜାନେ, ଖୋଜିକି ପାଇବା ସହଜ କଥା ନୁହଁ, ଏତେ ସହଜ ନୁହଁ ପ୍ରଭୁଙ୍କୁ ଖୋଜିକି ପାଇବା। ତେଣୁ ସେଇଥିପାଇଁ କହିଲେ କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ହେଇଥିବ, କମଳପୁର ହେଇଥିବ, ଗୁପ୍ତ ଯେ ସମ୍ବଳ, ସମ୍ବଳଟି ଗୁପ୍ତ ଥିବ। ଆଉ ଏହିଠାରେ ମୁହିଁ ପୁଣି ଜନମ ଲଭିବି
ବାବୁ, ଜନମ ଲଭିବି।
ହରିଣୀ ଗର୍ଭ ସମ୍ଭବି ଲୀଳା କରୁଥିବି
ବାବୁ, ଲୀଳା କରୁଥିବି।
ଏହିଠାରେ ମୁହିଁ ପୁଣି ଜନମ ଲଭିବି, ଅଚ୍ୟୁତ କହୁଛନ୍ତି। ଆଉ ହରିଣୀ ଗର୍ଭ ସମ୍ଭବି ଲୀଳା କରୁଥିବି। ଆ ଭିତରେ ମଧ୍ୟ ତତ୍ତ୍ୱ ରହିଛି, ଆ ଭିତରେ ମଧ୍ୟ ବହୁତ ରହିଛି ତତ୍ତ୍ୱ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହିଠାରେ ମୁହିଁ ପୁଣି ଜନମ ଲଭିବି, ହରିଣୀ ଗର୍ଭ ସମ୍ଭବି ଲୀଳା କରୁଥିବି ଏଇଠି। ଆଉ ଭକ୍ତମାନେ ନ ପାଇବେ ବୁଲି ଦେଶ ଦେଶ
ବାବୁ, ବୁଲି ଦେଶ ଦେଶ।
ଖ୍ୟାତ କରିବ ବାବୁ ତୁ ରାମଚନ୍ଦ୍ର ଦାସ
ବାବୁ, ରାମଚନ୍ଦ୍ର ଦାସ।
ଭକ୍ତମାନେ ନ ପାଇବେ ବୁଲି ଦେଶ ଦେଶ, ଦେଶ ଦେଶ ବୁଲିକିରି ଚାରିଆଡ଼େ ବୁଲିକି ଭକ୍ତମାନେ ମଧ୍ୟ ପାଇବେ ନାହିଁ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଭକ୍ତମାନେ ମଧ୍ୟ ବୁଲିକି ଦେଶ ଦେଶ ପାଇବେ ନାହିଁ, କିନ୍ତୁ ଖ୍ୟାତ କରିବୁ ବାବୁ ତୋ ରାମଚନ୍ଦ୍ର ଦାସ। ଯିଏ ରାମଚନ୍ଦ୍ର ହେଇଥିବ ଅଚ୍ୟୁତଙ୍କର ଶିଷ୍ୟ, ସିଏ ଅଚ୍ୟୁତଙ୍କୁ ଚିହ୍ନେଇବ, କଳ୍କୀକି ମଧ୍ୟ ଚିହ୍ନେଇବ। ତେଣୁ ହେ ସୁଧୀଜନେ, ପ୍ରଥମେ ରାମଚନ୍ଦ୍ରକୁ ଖୋଜିବା, ସିଏ ମିଳିଯିବେ ଯଦି, ଦ୍ୱାଦଶ ଗୋପାଳମାନେ ଯଦି ମିଳିଯିବେ, ତାହେଲେ ଅଚ୍ୟୁତ ମିଳିବେ ବା ପଞ୍ଚସଖା ମାନେ ମିଳିବେ, ତାପରେ କଳ୍କୀ ମିଳିବେ, ନୁହେଁ? ଯେ ପର୍ଯ୍ୟନ୍ତ ଦ୍ୱାଦଶ ଗୋପାଳ ନ ମିଳିଛନ୍ତି, ଦ୍ୱାଦଶ ଗୋପାଳଙ୍କର ପତ୍ତା ଆମେ ପାଇନାହାନ୍ତି, ତାଙ୍କର ସନ୍ଧାନ ପାଇନାହାନ୍ତି, ତାଙ୍କର ପରିଚୟ ପାଇନାହାନ୍ତି, ଆଉ ସେତେବେଳେ ଅଚ୍ୟୁତ ବା ପଞ୍ଚସଖାଙ୍କର 13 ଅବତାର ତାଙ୍କୁ ଖୋଜିବା ବୃଥା ଏବଂ କଳ୍କୀଙ୍କୁ ଖୋଜିବା ମଧ୍ୟ ବୃଥାରେ ଯିବ। ମହାପୁରୁଷ ଲେଖିଛନ୍ତି ଯାହା ମାଳିକାର ସିଦ୍ଧାନ୍ତରୁ ଯାହା ଜଣାପଡ଼େ, ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଭକ୍ତମାନେ ନ ପାଇବେ ବୋଲି ଦେଶ ଦେଶ, ଆଖ୍ୟାତ କରିବୁ ବାବୁ ତୁ ରାମଚନ୍ଦ୍ର ଦାସ। ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ ବାବୁ,
ପଡ଼ିଆ ହୋଇବ।
ଦାରୁ ବ୍ରହ୍ମ ରୂପେ ତହିଁ ପୂଜା ପାଉଥିବ ବାବୁ,
ପୂଜା ପାଉଥିବ।
ନୀଳାଚଳ ଏଇ ସମୟରେ ଯାତ୍ରା ପୁଣି ପଡ଼ିଆ ପଡ଼ିବ, ଦାରୁ ବ୍ରହ୍ମ ରୂପେ ତହିଁ ପୂଜା ପାଉଥିବ। ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷକୁ ଲେଖିଛନ୍ତି ଏ ଘଟଣା ଉପରେ। ମହାପୁରୁଷ ଖାଲି ଅଚ୍ୟୁତ ନୁହନ୍ତି, ଅନ୍ୟ ସଖାମାନେ ଜଗନ୍ନାଥ ଦାସ ମଧ୍ୟ କଳିମାଳିକା, ଇନ୍ଦ୍ର ଗୋବିନ୍ଦ ଗୀତା, ଆହୁରି ମଧ୍ୟ ଯଶୋବନ୍ତ ଦାସ, ସାରଙ୍ଗ ଦାସ ମାଳିକା, ଦୀନକୃଷ୍ଣ ଦାସଙ୍କର ମାଳିକା, ଇଏ କଥା ଉପରେ ମଧ୍ୟ ଆଲୋକପାତ କରିଛନ୍ତି କ'ଣ ଘଟଣା ଘଟିବ। ଆଉ ପତିତ ପାବନ ଯାତ୍ରା ଭେଇବେ ଆପଣ ପ୍ରଭୁ,
ଭେଇବେ
ନିଶ୍ଚୟ ଧ୍ୱଜା ଉଡ଼ାଇବେ ଦେଖିବ ନୟନ ପ୍ରଭୁ।
ଦେଖିବେ ନୟନ।
ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନୀ, ଇଏ କଥା ମାଳିକାରେ ଆଲୋଚନା ହେଇଛି, ଆପଣ ବୁଝୁଥିବେ, ସବୁକୁ ଆପଣ ବୁଝିଯାଆନ୍ତୁ। ଅତି ସରଳ ଭାଷାରେ ଲେଖାଯାଇଛି, ବୁଝିଯିବେ। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ମଙ୍ଗଳପୁର ମରଡ଼ ପ୍ରଗନା, ମଙ୍ଗଳପୁର ମରଡ଼ ପ୍ରଗନା, ରାଘବ ଭକତ ତହିଁରେ ଠଣା, ରାଘବ
ଭକତ ତହିଁରେ ଠଣା।
ମଙ୍ଗଳପୁର ଗାଁ ନିକଟରେ ମରଡ଼ ପ୍ରଗନା ଅଞ୍ଚଳରେ ରାଘବ ଦାସ ନାମର ଜଣେ ଭକ୍ତ, ରାଘବ ନାମର ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୂତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁଟିକି ଲେଖିଲେ। ସୁଧିଆନେ ଲେଖି ରଖନ୍ତୁ ଏ ନାଁ, ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।